ରାହୁଲଙ୍କ ହାତ ଧରିଲେ ଜଗନଙ୍କ ଭଉଣୀ। କଂଗ୍ରେସ କ୍ୟାମ୍ପରେ ସାମିଲ ହେଲେ ଶର୍ମିଳା। ଆନ୍ଧ୍ରପ୍ରଦେଶରେ ଭାଇ ଜଗନଙ୍କ ବିରୋଧରେ ଲଢ଼ିବେ ୱାଇଏସ୍ଆର୍ଟିପି ମୁଖ୍ୟ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କ ଭଉଣୀ ତଥା ୱାଇଏସ୍ଆର୍ ତେଲେଙ୍ଗାନା ପାର୍ଟି ମୁଖ୍ୟ ୱାଇଏସ୍ ଶର୍ମିଳା କଂଗ୍ରେସରେ ଯୋଗ ଦେଇଛନ୍ତି। ଏହା ସହ ୱାଇଏସ୍ଆର୍ଟିପି ଦଳ ମଧ୍ୟ କଂଗ୍ରେସ ସହିତ ମିଶିଛି। ଦିଲ୍ଲୀରେ ୱାଇଏସ୍ ଶର୍ମିଳା କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖର୍ଗେ ଏବଂ ସାଂସଦ ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ କଂଗ୍ରେସ ଶିବିରରେ ସାମିଲ ହୋଇଥିଲେ। ବୁଧବାର ରାତିରେ ଶର୍ମିଳା ଦିଲ୍ଲୀରେ ପହଞ୍ଚିଥିଲେ। ତେବେ ଆଗାମୀ ଲୋକସଭା ଓ ବିଧାନସଭା ନିର୍ବାଚନ ପୂର୍ବରୁ ଆନ୍ଧ୍ରପ୍ରଦେଶରେ ୱାଇଏସ୍ ଶର୍ମିଳାଙ୍କୁ କଂଗ୍ରେସ ଏକ ବଡ଼ ଦାୟିତ୍ୱ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। କଂଗ୍ରେସରେ ଯୋଗଦେବା ପରେ ୱାଇଏସ୍ ଶର୍ମିଳା କହିଛନ୍ତି, ଆଜି ମୁଁ ୱାଇଏସ୍ଆର୍ ତେଲେଙ୍ଗାନା ପାର୍ଟିକୁ କଂଗ୍ରେସ ପାର୍ଟିରେ ମିଶ୍ରଣ କରି ବହୁତ ଖୁସି ଅଛି। ଆଜିଠାରୁ ୱାଇଏସ୍ଆର୍ ତେଲେଙ୍ଗାନା ପାର୍ଟି ଭାରତୀୟ ଜାତୀୟ କଂଗ୍ରେସର ଏକ ଅଂଶ ହେବାକୁ ଯାଉଛି। ୱାଇଏସ୍ ଶର୍ମିଳା କହିଛନ୍ତି, କଂଗ୍ରେସ ପାର୍ଟି ଆମ ଦେଶର ସର୍ବବୃହତ୍ ଧର୍ମ ନିରପେକ୍ଷ ଦଳ ଏବଂ ଏହା ସର୍ବଦା ଭାରତର ପ୍ରକୃତ ସଂସ୍କୃତିକୁ ବଜାୟ ରଖିଛି ଏବଂ ଆମ ଦେଶର ମୂଳଦୁଆ ପକାଇଛି। ୱାଇଏସ୍ ଶର୍ମିଳା ଏହା ପୂର୍ବରୁ ଅନେକ ଥର କହିଛନ୍ତି, ତାଙ୍କ ଭାଇ ଜଗନମୋହନ ରେଡ୍ଡୀଙ୍କ ସହିତ ତାଙ୍କର ରାଜନୈତିକ ମତଭେଦ ରହିଛି। କଂଗ୍ରେସରେ ଯୋଗଦେବା ପୂର୍ବରୁ ମଧ୍ୟ ୱାଇଏସ୍ ଶର୍ମିଳା ଏ ବିଷୟରେ ଅନେକ ଥର ସୂଚନା ଦେଇଥିଲେ। ମଙ୍ଗଳବାର ହାଇଦ୍ରାବାଦରେ ତାଙ୍କ ଦଳର ବୈଠକ ହେବା ପରେ ଶର୍ମିଳା କହିଛନ୍ତି ଯେ ସେ ଏବଂ ଅନ୍ୟ ନେତାମାନେ ମଲ୍ଲିକାର୍ଜୁନ ଖର୍ଗେ ଓ ରାହୁଲ ଗାନ୍ଧୀଙ୍କ ସମେତ କଂଗ୍ରେସର ବରିଷ୍ଠ ନେତୃତ୍ୱଙ୍କୁ ଭେଟିବେ ଏବଂ ଦିଲ୍ଲୀରେ ଏକ ଜରୁରୀ ଘୋଷଣା କରିବେ, ଯାହା ଏବେ ବାସ୍ତବ ରୂପ ନେଇଛି। Report, rising Odisha.